ଦେଖନ୍ତୁ, ପାଣିପାଗ ସୂଚନା ଅନୁସାରେ ଯେପରି ଭାବେ କି ଗତ 4 ଦିନ ହେଲାଣି କୋରାପୁଟ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯେପରି ଭାବେ କି 4 ଦିନ ପୂର୍ବରୁ ଗ୍ରୀଷ୍ମର ପ୍ରଭାବ ଯେପରି ରହୁଥିଲା ସେମିତି ଦେଖିବାକୁ ମିଳିଥିଲା, କିନ୍ତୁ 4 ଦିନ ହେଲାଣି କୋରାପୁଟ ଜିଲ୍ଲା ଆପଣ ଦେଖୁଥିଲେ ଯେପରିକି ଲମତାପୁଟରେ ଯେପରିକି ପରିସ୍ଥିତି ଦେଖିବାକୁ ମିଳିଛି, କୋରାପୁଟ, ସେମିଳିଗୁଡ଼ା, ବୈପାରିଗୁଡ଼ା ଏବଂ ଜୟପୁରରେ 4 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି, ଯଦ୍ୱାରା କି ବର୍ତ୍ତମାନ କମିବାର ନାଁ ଧରୁନି। ଆପଣ ଦେଖନ୍ତୁ, ମଧ୍ୟରାତ୍ରରୁ କାଲି ଟିକିଏ ପାଗ ଶୁଖିଲା ଥିଲା, କିନ୍ତୁ ଆଜି ମଧ୍ୟରାତ୍ରରୁ ପୁଣି ବର୍ଷା ହେଇଛି। ଆପଣ ଦେଖନ୍ତୁ, ଏହି ସମୟରେ ସମସ୍ତେ ପ୍ରାତଃ ଭ୍ରମଣ ପାଇଁ ବାହାରିଥାନ୍ତି, କିନ୍ତୁ କାହାରି ବି ଦେଖା ନାହିଁ, କାଁ ଭାଁ କିଏ ଛତା ଧରିକି ଆସୁଛନ୍ତି। ତ ଆପଣ ଆମ ନିକଟରେ କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଯେପରି ଭାବେ କି କୋରାପୁଟ ଜିଲ୍ଲାର ବିଭିନ୍ନ ଭାଗ ସାଇ ଅଞ୍ଚଳରେ ପାଣି ଜମି ରହିଥିଲା ଏବଂ ଜୟପୁରରେ ଯଦି ଦେଖିବା ଆମେ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିବା ସହିତ ପ୍ରବଳ ବର୍ଷା ହେଇଛି, କିନ୍ତୁ କାହାର କୌଣସି କ୍ଷୟକ୍ଷତି ହେଇନି। ଏବଂ ସେପଟେ ଯଦି ଆମେ ଦେଖିବା, ଚାଷ ପାଇଁ ମଧ୍ୟ ଅନୁକୂଳ ହେଇପାରିଛି। ତ ଆମ ନିକଟରେ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଯେଉଁ ଗତ 4 ଦିନ ହେଲାଣି ପ୍ରବଳ ମାତ୍ରା ବର୍ଷା ହେଉଛି, ଆପଣ ଏବେ ସକାଳୁ କୁଆଡ଼େ ବାହାରିଛନ୍ତି, କ'ଣ କହିବେ?
ନାଇଁ ସାର୍, ଆମେ ତ ପ୍ରତିଦିନ ଆମର ମାନେ ପ୍ରାତଃ ଭ୍ରମଣ ପାଇଁ ଆମେ ବାହାରୁ। ଏ ଯେଉଁ 3-4 ଦିନ ହେଲା ବର୍ଷା ହେଉଛି, ଯେଉଁ ମାନେ ବର୍ଷା ଅନୁସାରେ ଯେଉଁ ଆମର ଅନାବୃଷ୍ଟି, କମ୍ ବୃଷ୍ଟିପାତ ଥିଲା, ଏଇ ଯେଉଁ 4 ଦିନ ହେଲା ଯେଉଁ ମାନେ କଣ୍ଟିନ୍ୟୁ ବର୍ଷା ହେଉଛି, ଏଇ ବର୍ଷା ପ୍ରକୃତରେ ଚାଷ କାର୍ଯ୍ୟ ପାଇଁ ଭଲ ଏବଂ ଟାଉନ ପରିବେଶ ଏରିଆର ଯେଉଁ ପ୍ରକାର ମାନେ ଜଳ ନିଷ୍କାସନ ବ୍ୟବସ୍ଥା, ତଳି ଅଞ୍ଚଳରେ ପାଣି ପଶିବା, ଏଇ ସାମାନ୍ୟ ସମସ୍ୟା ଗୁଡ଼ିକ ଦେଖାଦେଉଛି। ମାତ୍ର ଏଇ ଯେଉଁ ପ୍ରକାର ପ୍ରବଳ ପରିମାଣରେ ବର୍ଷା ବୃଷ୍ଟିପାତ ଏଇ 4 ଦିନ ହେଲା ହେଉଛି, ଏହାଦ୍ୱାରା ଆମର କୃଷି କାର୍ଯ୍ୟରେ ଟିକେ ଉନ୍ନତି ହେବ। ଅର୍ଥାତ୍ ଏତେ ପ୍ରବଳ ବର୍ଷା ହେଉଛି ଯେ ଲୋକ ମଧ୍ୟ ଘରୁ ବାହାରୁ ନାହାନ୍ତି।
ଆପଣ କେମିତି ଦେଖୁଛନ୍ତି, ବର୍ଷା କମି ଯାଇଥିଲା, ଏଇ 4 ଦିନ ଯେଉଁ ବର୍ଷା ହେଲା, ଆପଣ କେତେ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି ସିଚୁଏସନ୍?
ଦେଖନ୍ତୁ, ଆଗରୁ ବର୍ଷା ଏତେ ନଥିଲା, କିନ୍ତୁ ଏବେ 4 ଦିନ ହେଲା ପ୍ରବଳ ବର୍ଷା ହେଉଛି। ବର୍ଷା ଦରକାର ଆଜ୍ଞା, କାହିଁକି ମାନେ ଜଳଭଣ୍ଡାର ଗୁଡ଼ା ପାଣି ନାହିଁ, କିନ୍ତୁ ବର୍ଷା ଦରକାର। କିନ୍ତୁ ତଳି ଅଞ୍ଚଳ ଟିକେ ଅସୁବିଧା ହେଉଛି, ପାଣି ଫାଣି ଜମି ଯାଉଛି, ବୁଝିଲେ କି? କିଛି ଅସୁବିଧା ହେଲେ ବି କିଛି ସୁବିଧା ଆଉ କ'ଣ।
ଆପଣ କେମିତି ଦେଖୁଛନ୍ତି, ସବୁବେଳେ ପ୍ରାତଃ ଭ୍ରମଣ ଆସୁଥିଲେ, ଏବେ ଛତା ଧରିକି ଆସିଛନ୍ତି, କ'ଣ କହିବେ?
ଆମେ ତ ସବୁଦିନ ଯେ ମର୍ଣ୍ଣିଂ ୱାକ୍ ବାହାରୁ, ଯେ ଏଇ ଯେଉଁ 4 ଦିନ ହେଲା ଯେଉଁ ବର୍ଷା ହେଉଛି, ମାନେ ଜଳଭଣ୍ଡାର ଯେଉଁ ବିଦ୍ୟୁତ ଜଳଭଣ୍ଡାର ଯେଉଁ ପାଣି କମ୍ ଥିଲା କୋଲାବରେ, ମାନେ ବହୁତ ସୁବିଧା ହେବ ପାଣି ଟିକେ ଜମିଲେ।
ଆପଣ କେମିତି ଅନୁଭବ କରୁଛନ୍ତି ସାର୍ ଏ ବର୍ଷାକୁ?
ବହୁତ କଷ୍ଟ ଲାଗୁଛି। ଏତେ ଭୀଷଣ ବର୍ଷା ହେଉଛି ଏଠି ଯେ ଆଉ ପ୍ରାତଃ ଭ୍ରମଣ କରିବାକୁ ମଧ୍ୟ ଇଚ୍ଛା ଲାଗୁନି।
ଦେଖୁଥିଲେ ଯେପରି ଭାବେ କି ସେ ପ୍ରବଳ ବର୍ଷାରେ ଯେପରି ଭାବେ କି ସେ ପ୍ରାତଃ ଭ୍ରମଣ କରି ଆସୁଛନ୍ତି, କିନ୍ତୁ ଯେଉଁ 3ରୁ 4 ଦିନ ହେଲାଣି ଲଗାତାର ଭାବେ ରହିଛି, ଆହୁରି 2 ଦିନ ରହିବ ବୋଲି ଯାହା ପାଣିପାଗ ସୂଚନା ରହିଛି। ତ ଦେଖିବାର କଥା କିପରି ଭାବେ ଜୀବନଯାପନ ଚାଲିଛି ଏବଂ କେତେ ଅନୁକୂଳ ହେଉଛି ଚାଷୀଙ୍କ ପାଇଁ ବି।